Welcome back my mini vlog. ଆମେ ମା ଝିଅ ଏବେ ଚାଲିଲୁ ମାର୍କେଟ। ମାର୍କେଟରେ ମୋ ଝିଅର ଏବେ ଡ୍ରେସ୍ କିଣା ହେବ। ତାର ସବୁ ଡ୍ରେସ୍ ଛୋଟ ହେଇଗଲାଣି ନା, ମୋ ଝିଅ ବଡ଼ ଯେତେବେଳେ ହେଉଛି। ତ ଚାଲନ୍ତୁ ଏବେ ଯିବା, ତା ପାଇଁ କିଛି କିଣାକିଣି କରିବା। ମାର୍କେଟ ଯିବା।
ଏ ମା।
ସେଠି ପହଞ୍ଚିଲା ପରେ ମୁଁ ମୋ ଝିଅ ପାଇଁ ଏଇ ଡ୍ରେସ୍ଟି ଆଣିଥିଲି। ବାକି ଏତିକି ଡ୍ରେସ୍ ନୁହଁ, ଆହୁରି ଡ୍ରେସ୍ ଆଣିଛି। ଆଉ ହଁ, ଯାଜପୁର ରୋଡ଼ରେ ଭି ମାର୍ଟରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ତା କଲେକ୍ସନ୍ ମୋତେ ବହୁତ ସୁନ୍ଦର ଲାଗିଲା। ଆଗରୁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ସେଠି ଫେରିକି ଗୋଟେ ଆଇସ୍କ୍ରିମ୍ ଖାଇଲି। ଆଉ ହଁ, ଏ ବାପା ଝିଅଙ୍କୁ ଦେଖନ୍ତୁ। ଆଉ ହଁ, ମୋ ଝିଅ ଦେଖନ୍ତୁ, ତା ମାମୁଁକୁ ଟିକେ ବି ଲସି ପିଇ ଦେଉନି। ବହୁତ ଚଗଲା ହେଉଛି। କହୁଛି, "ମାମୁଁ, ମୋତେ ଦିଅ, ମୁଁ ଟିକେ ପିଇବି।" ଆଉ ସେ ବହୁତ ହଇରାଣ କରୁଥିଲା। ଆଉ ହଁ, ନଦେଲି ବୋଲି ସେ ବହୁତ କାନ୍ଦିଲା ସେ ଜାଗାରେ। ତାପରେ ରିଟର୍ଣ୍ଣ କଲୁ ଆମେ। ବାଟରେ ଆସିଲା ବେଳେ ମୋମୋସ୍ ଖାଇଲି। ମୁଁ କହିଲି, "ମୋତେ ମୋମୋସ୍ ଟିକେ ଖୋଇଦିଅ।" ତାପରେ ଆସି ଫାଇନାଲି ଘରେ ପହଞ୍ଚିଲା ପରେ ତା ମାଉସୀ, ବୋଉ, ମାନେ ତା ଆଈ, ଅଜା, ମାମୁଁ ସମସ୍ତେ ଅପେକ୍ଷା କରିଥିଲେ। ତାକୁ ସାଙ୍ଗେ ସାଙ୍ଗେ ନେଇକି ଗଲେ। ଦେଖନ୍ତୁ, ଆଉ ଇଏ ହେଉଛି ତା ମିମି। ଆଉ ଦେଖନ୍ତୁ ତା ଆଈ, ମାନେ ତା ଆଈ ତାକୁ ଅନେଇକି ବସିଥିଲେ ସେ କେତେବେଳେ ଆସି ପହଞ୍ଚିବ। ଆଉ ଦେଖନ୍ତୁ ସେ କ'ଣ କହୁଛି।
ହସ ନଥିଲା, ଟୋଟାଲ ହସ ନଥିଲା। ଆଜି ଟିକେ ହସ ବାହାରିଲା ନା।
ଘରେ ପହଞ୍ଚୁ ପହଞ୍ଚୁ ମୋତେ ନ ପଚାରି ମୋ ଝିଅକୁ କୋଳେଇ ନେଉଛନ୍ତି। ମାନେ ମୁଁ ଘରର ଆଉ କେହି ନୁହଁ। ଦେଖନ୍ତୁ ତା ଭଲ ପାଇବା କେମିତି ତା ନାତୁଣୀ ପ୍ରତି। ଆଉ ତା ମିମି, ମାନେ ମୋ ଭଉଣୀ, ମୋତେ ବି ପଚାରୁନି ଆଉ। ଆଉ ଇଏ ବାବାରେ, କି ଖୁସି ହେଉଛି ଦେଖନ୍ତୁ।
ବଡ଼ ବ୍ଲଗର ଗୋଟେ ହେଇଗଲାନି। Hello guys.
ସେଠୁ ଆସିଲା ପରେ ସାନ ଭଉଣୀ ପାଇଁ କିଛି ମୋମୋସ୍ ନେଇ ଆସିଥିଲି। ଆଉ ଦେଖନ୍ତୁ, ଆସିଲା ପରେ ମୋ ବୋଉର କାମ ଚାଲିଲା। ରାତିର ଡିନର୍ ହେଇଥିଲା ଆମର ମଟର ଆଳୁ ତରକାରୀ ଆଉ ରୁଟି। ତାପରେ ବାକି ମୁଁ ତ ଖାଇକି ଆସିଥିଲି, ମୋତେ ଟିକେ ବି ଭୋକ ନଥିଲା। ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ତ କାଲି ମର୍ଣ୍ଣିଂରେ ଦେଖାହେବ। ବାଏ।